ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଞ୍ଚାୟତି ରାଜ ବିଷୟରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ସୁନ୍ଦର ରଚନାଟି। ପ୍ରଥମେ ଉପକ୍ରମ। ଭାରତ ଗୋଟେ ଗ୍ରାମବହୁଳ ଦେଶ। ଗ୍ରାମ ହେଉଛି ଦେଶର କ୍ଷୁଦ୍ରତମ ଏକକ। ଦେଶର ଅଧିକାଂଶ ଜନସାଧାରଣ ପଲ୍ଲୀ ବା ଗ୍ରାମରେ ବସବାସ କରିଥାନ୍ତି। କେନ୍ଦ୍ରୀୟ ଶାସନର ସୁପରିଚାଳନା ନିମିତ୍ତ ଗ୍ରାମ୍ୟ ଜୀବନର ଉନ୍ନତି ବିଧାନ ଏକାନ୍ତ ଅପରିହାର୍ଯ୍ୟ। ଗଣତନ୍ତ୍ର ସେତିକିବେଳେ ସଫଳ ହୋଇଥାଏ, ଯେତେବେଳେ ଗ୍ରାମର ଜନସାଧାରଣ ଏହାର ପ୍ରକୃତ ମୂଲ୍ୟ ଉପଲବ୍ଧି କରିଥାନ୍ତି। ସ୍ୱାଧୀନତା ପୂର୍ବରୁ ମହାତ୍ମା ଗାନ୍ଧୀ ସର୍ବପ୍ରଥମେ ଗ୍ରାମରୁ କାର୍ଯ୍ୟ ଆରମ୍ଭ କରିବାର ଚିନ୍ତା କରିଥିଲେ। ପଞ୍ଚାୟତ ରାଜ ସୃଷ୍ଟି ତାଙ୍କରି ପରିକଳ୍ପନାରୁ। ଗାନ୍ଧିଜୀଙ୍କର ଗ୍ରାମ୍ୟ ସ୍ୱରାଜର ଚିନ୍ତାଧାରା ହିଁ ପ୍ରକୃତରେ ପଞ୍ଚାୟତ ରାଜ। ଆସନ୍ତୁ ଜାଣିବା ପଞ୍ଚାୟତ ରାଜର ଗଠନ ଓ କାର୍ଯ୍ୟ ବିଷୟରେ। ଭାରତରେ ମୁଖ୍ୟତଃ ଦୁଇଟି ଲକ୍ଷ୍ୟକୁ ଆଖି ଆଗରେ ରଖି ପଞ୍ଚାୟତରାଜ ଗଠନ କରାଯାଇଥିଲା। ପ୍ରଥମ ଲକ୍ଷ୍ୟ ହେଉଛି ଲୋକମାନଙ୍କର ହାତରେ କେତେକ କ୍ଷମତା ପ୍ରଦାନ କରିବା ଓ ଦ୍ୱିତୀୟ ଲକ୍ଷ୍ୟଟି ହେଲା ଗ୍ରାମମାନଙ୍କର ଉନ୍ନତି ସାଧନ କରିବା। 1958 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଏକ ତିନି ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିବାକୁ ସୁପାରିଶ କରିଥିଲେ। ଏହି ସୁପାରିଶ ବଳରେ ଆମ ଦେଶରେ ପଞ୍ଚାୟତ ରାଜ କାର୍ଯ୍ୟକାରୀ ହୋଇଥିଲା। ପଞ୍ଚାୟତ ରାଜ ବ୍ୟବସ୍ଥା ଅନୁଯାୟୀ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଓ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ କାର୍ଯ୍ୟ କରିଥାଏ। ଜନସଂଖ୍ୟାକୁ ଭିତ୍ତି କରି କେତେକ ଗ୍ରାମକୁ ନେଇ ଗଢ଼ି ଉଠିଥାଏ ଗ୍ରାମ ପଞ୍ଚାୟତ। ସାବାଳକ ଭୋଟ ପ୍ରଥା ଅନୁଯାୟୀ ଗ୍ରାମବାସୀମାନେ ନିଜ ଭିତରେ ୱାର୍ଡ଼ ମେମ୍ବର ଓ ସରପଞ୍ଚ ନିର୍ବାଚିତ କରନ୍ତି। ପଞ୍ଚାୟତ କାର୍ଯ୍ୟ ପରିଚାଳନା ନିମିତ୍ତ ଜଣେ ସମ୍ପାଦକ ନିଯୁକ୍ତି ପାଇଥାନ୍ତି। ତେବେ ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତରାଜ ବ୍ୟବସ୍ଥାର କନିଷ୍ଠ ଏକକ। କେତୋଟି ପଞ୍ଚାୟତ ମିଶି ଗୋଟିଏ ପଞ୍ଚାୟତ ମଣ୍ଡଳୀ ବା ବ୍ଲକ ଗଠିତ ହୋଇଥାଏ। ପ୍ରତ୍ୟେକ ସରପଞ୍ଚ ଓ ପଞ୍ଚାୟତରୁ ନିର୍ବାଚିତ ଜଣେ ସଭ୍ୟ ପଞ୍ଚାୟତ ମଣ୍ଡଳୀର ସଦସ୍ୟ। ସେହି ସଭ୍ୟମାନଙ୍କ ମଧ୍ୟରୁ ଜଣେ ବ୍ଲକର ସଭାପତି ବା ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହୁଅନ୍ତି। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡିଓ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି। ପଞ୍ଚାୟତ ମଣ୍ଡଳୀର ଉର୍ଦ୍ଧ୍ୱରେ ଜିଲ୍ଲା ପରିଷଦ କାର୍ଯ୍ୟ କରିଥାଏ। ପଞ୍ଚାୟତିରାଜ ବ୍ୟବସ୍ଥାରେ ସମ୍ପ୍ରତି ପଞ୍ଚାୟତକୁ ବିଭିନ୍ନ କ୍ଷମତା ପ୍ରଦାନ କରାଯାଇଛି। ଗ୍ରାମବାସୀମାନଙ୍କର ଉନ୍ନତି ସାଧନ କରିବା ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟ। ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଯେଉଁ ଦୁଇଟି କାର୍ଯ୍ୟ କରୁଛି, ତନ୍ମଧ୍ୟରୁ ଗୋଟେ ଇଚ୍ଛାଧୀନ ଓ ଅନ୍ୟଟି ବାଧ୍ୟତାମୂଳକ। ପ୍ରାଥମିକ ଶିକ୍ଷା, ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ନିର୍ମାଣ, ପ୍ରାଥମିକ ଚିକିତ୍ସା ଓ ବସ୍ତି ପରିମଳ ଇତ୍ୟାଦି କାର୍ଯ୍ୟ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଏତଦ୍ ବ୍ୟତୀତ ଅନେକ ଗ୍ରାମ ମଙ୍ଗଳ କାର୍ଯ୍ୟ ପଞ୍ଚାୟତ ଦ୍ୱାରା ସମ୍ପାଦିତ ହୋଇଥାଏ। ଉପସଂହାର। ପଞ୍ଚାୟତିରାଜ ବ୍ୟବସ୍ଥାର ସଫଳ ରୂପାୟନ କ୍ଷେତ୍ରରେ ସମ୍ପ୍ରତି ନାନା ବାଧା ଓ ବନ୍ଧନ ରହିଥିଲେ ହେଁ ଏହା କାର୍ଯ୍ୟକାରୀ ହେଉଛି। ଗୋଷ୍ଠୀ କନ୍ଦଳ, କ୍ଷମତା ଲିପ୍ସା, ସ୍ୱାର୍ଥପରାୟଣ, ପ୍ରୀତି ପ୍ରିୟାପ୍ରୀତି, ଶୋଷଣ, ଦୁର୍ନୀତି ଓ ସ୍ୱେଚ୍ଛାଚାରିତା ଫଳରେ ପଞ୍ଚାୟତରାଜ ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଉଛି। ଏ କ୍ଷେତ୍ରରେ ଜନସଚେତନତା ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।